ବହୁ ଲୋକଙ୍କର ଆଗ୍ରହ ପ୍ରକାଶ ମୁଇଁ ମଝିରେ ଡିଷ୍ଟର୍ବ ଟିକେ କଲି, ମୋତେ କ୍ଷମା ଚାହୁଁଛି। ମୋତେ ବହୁତ ଖୁସି ଲାଗୁଛି, ଆଜି ଆମର ଜୟ ଜଗନ୍ନାଥଙ୍କର ଲୋକାର୍ପଣ ଉଦ୍ଦେଶ୍ୟରେ ଏଇ ଗାଁରେ କୀର୍ତ୍ତନ ଚାଲିଛି। ଆପଣମାନେ ଜାଣିଥିବେ, ଆମ ରାଇଟ୍ ସାଇଡ଼୍ 202 ଖଣ୍ଡ ଗାଁ ଅଛି। ଏଇ ଯେଉଁ ଗାଁରେ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଗାଁରେ ପୋଲିସ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୁରକ୍ଷା ପାଇଁ ଦିଆଯାଇଛି। କିନ୍ତୁ ଗାଁର ସୁନସଲିରେ ଏବଂ ସମସ୍ତଙ୍କ ସହଯୋଗ, ମା ଏବଂ ଭଉଣୀମାନେ ଯେଉଁ ପ୍ରକାର ତାଙ୍କର ମନ ଉଦ୍ଦୀପନା, ଆଜି ଆମର ଭଜନ କୀର୍ତ୍ତନରେ ମଲି ଯାଇଛନ୍ତି। ଏଇ ଗାଁ ମାଆମାନଙ୍କୁ ଏବଂ ଏଇ ମୋତେ ବହୁତ ଖୁସି ଲାଗୁଛି। ସମସ୍ତ ଗ୍ରାମବାସୀଙ୍କୁ ଆଜି ଆମ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମ ଗଣରେ ଏଇ ଯେଉଁ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆମ ଗଣରେ 202 ଖଣ୍ଡ ଗାଁ ଅଛି ଏବଂ ଯେଉଁ ଗାଁରେ ବି ଅଛନ୍ତି, ଦୟାକରି ଗାଁରେ ପୋଲିସ କରିବେନି। ଏଥିରେ ପୋଲିସ ପ୍ରଶାସନ ତରଫରୁ ସମସ୍ୟା ହେବ, ସମସ୍ତଙ୍କୁ ସୁରକ୍ଷା ପାଇଁ। କିନ୍ତୁ ମୁଁ ଏଇ ଗାଁର ସମସ୍ତଙ୍କ ଗାଁର ସୁନସଲିରେ ମୋର ବଡ଼ ସାନ ସହଯୋଗ, ମା ଏବଂ ମୋର ନିବେଦନ ଏବଂ ଯେଉଁ ପ୍ରକାର ତାଙ୍କର ମରିଯାଇ କ୍ଷମା ଚାହୁଁଛି। ଆଜି ଆମର ଆଉ ଗୋଟେ ଭଜନ କୀର୍ତ୍ତନ ଯେହେତୁ ମଲି ମୁଁ ଏଇ ଗାଁର କଥା ପରେ କହିବି, ମା ମାନଙ୍କୁ ଏବଂ ଏଇ 7 ତାରିଖ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମ ଗଣରେ ଆମର ଏଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ନିବେଦନ କରୁଛି, ଆମ ଗଣରେ ପ୍ରତ୍ୟେକ ଦିନ ସକାଳ 8ଟାରୁ ଏବଂ 12ଟା ପର୍ଯ୍ୟନ୍ତ ମୁଁ ପ୍ରଭୁ ଜଗନ୍ନାଥଙ୍କର ରଥ ଧରି କରିବେନି। ଏଇ 102 ଖଣ୍ଡ ଏଥିରେ ଆମର ଯାହା ସବୁ ବହୁତ ବୁଲିଛି ହେବ, କିନ୍ତୁ ମୋତେ ଗୋଟେ ଦିନ ବି ମୋର ଗୋଡ଼ ହାତ ବିନ୍ଧା ନାହିଁ, ମୋ ମୁଣ୍ଡ ବିନ୍ଧା ନାହିଁ କି ମୋତେ ବଡ଼ ସାନ ସମସ୍ତଙ୍କୁ ମୋର ନିବେଦନ ପ୍ରଣାମ ଜଣାଇକି ମୁଁ ମଧ୍ୟରେ ଆଉ କ୍ଷମା ଚାହୁଁଛି। ଆଉ ଥରେ ମୁଁ ଏମିତି ଯେହେତୁ ମୋର ଗୋଟେ ଅନୁଭୂତି କଥା ପରେ କହିବି। ଆପଣ ଗାଁରେ ଟିକେ ଆପଣ ଏଇ 7 ତାରିଖ ଦିନ ବୋଲବମଟା ଯାହା ବି ହେଇଥିଲା, ମୁଁ ସରକାରୀ କର୍ମଚାରୀ ହେଲେ ବି ଆମର ପରିକ୍ରମା ଦାୟିତ୍ୱ 102 ଖଣ୍ଡ ଗାଁ ପରିଚାଳନା କରିବା ପାଇଁ ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ରଥ ଧରି ଏଇ 102 ଖଣ୍ଡ ଗାଁ 19 ପଞ୍ଚାୟତ ବହୁତ ବୁଲିଛି। କିନ୍ତୁ ମୋତେ ଗୋଟେ ଦିନ ବି ଗୋଡ଼ ହାତ ବିନ୍ଧା ନାହିଁ, ପ୍ରତ୍ୟେକ ଘରେ ମୁଣ୍ଡ ବିନ୍ଧା ନାହିଁ, ଅନୁଗ୍ରହ ଅଛି। ଆଉ ମୁଁ ଆଉ ଥରେ ଅନୁରୋଧ କରୁଛି, କୀର୍ତ୍ତନ ପାର୍ଟିକୁ ମଝିରେ ଆଉ ଡିଷ୍ଟର୍ବ ପର୍ଯ୍ୟନ୍ତ ଆମ ଗାଁରେ ଶ୍ରୋତା ଅଛନ୍ତି, ମୁଡ଼ିଆ ମାରିକି ଭଗବାନ ଯାଉଛୁ, ବନ୍ଦ କରିବେନି। ଆପଣ ଗାଁରେ ଟିକେ ଆମର କହିବା ଯାହା ବି ହେଇଥିଲା, ଗାଁବାସୀ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଜୁହାର କରିକି ଏଇ କୀର୍ତ୍ତନ ମୁଡ଼ିଆ ମାରିକି କରିବା ପାଇଁ ଏ ଗାଁ ଭକ୍ତି, ଏ ଗାଁ ବିଶେଷ କରି ଆମ ଲାଇଫ୍ ଆଗ୍ରହ ସଞ୍ଜୀବ ବାବୁ ମୋର ମନକେ ଛୁଇଁ ଭଲ ବାବୁ। ଆଉ ମୁଇଁ ଭବିଷ୍ୟତରେ ମଧ୍ୟ ମୋର ଦ୍ୱାରା ଯାହା କିଛି ଆଜ୍ଞା ଯେତେବେଳେ ଯାହା ସାହାଯ୍ୟ ଅଛି ଗାଁର ମୋ ଦ୍ୱାରା ପ୍ରତ୍ୟେକ ଘରେ ପରେ ଅନୁରୋଧ ଅଛି ମୋ ଦ୍ୱାରା। ଆଉ ଥରେ ଅନୁରୋଧ କରୁଛି, ଏଇଟା ମୁଁ କୀର୍ତ୍ତନ ପାର୍ଟିକୁ ଆପଣଙ୍କ ପାଖରୁ ବିଦାୟ ପର୍ଯ୍ୟନ୍ତ ଆମ ପାଖରେ ଶ୍ରୋତା ଅଛନ୍ତି, ଆପଣଙ୍କର ଏଇ ଭଗବାନଙ୍କ ଲୀଳା ଏବଂ କୀର୍ତ୍ତନ ବନ୍ଦ କରିବେନି। ଯାହା ହେବ ଆମର କହିବେ, ଆମ କମିଟି ବାଲେ ଆପଣ କଥା ବୁଝିବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଜୁହାର କରିକିରି ମୁଇଁ ମୁଡ଼ିଆ ମାରିକିରି ଗାଁକେ ଯାଉଛେଁ। ଏ ଗାଁ ଭକ୍ତି, ଏ ଗାଁ ଲୋକମାନଙ୍କର ଆଗ୍ରହ ମୁଇଁ ମୋର ମନକେ ଛୁଇଁଗଲା। ଆଉ ମୁଇଁ ଭବିଷ୍ୟତରେ ମଧ୍ୟ ମୋର ଦ୍ୱାରା ଯାହା କିଛି ହେବା, ଯେତେବେଳେ ଯାହା ସାହାଯ୍ୟ ମାଗିବେ ମୋର ଦ୍ୱାରା, ମୁଁ ଗୋଟେ ଛୋଟିଆ ଲୋକ, ମୁଁ ଗୋଟେ କ୍ଷୁଦ୍ର ବ୍ୟକ୍ତି, ମୋ ଦ୍ୱାରା ଯାହା ବି ମୁଁ ସହଯୋଗ କରିବି। ଏଇଟା ମୁଁ କହିକିରି ମୁଇଁ ଆପଣଙ୍କ ପାଖରୁ ବିଦାୟ ନେଉଛି।